ସ୍କୁଟିକୁ ପିଟି ଟ୍ରକ୍ ଫେରାର୍, ସ୍କୁଟି ଚାଳକଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନିଲଜି ଡଙ୍ଗରିଗୁଡ଼ା ଛକ ଫରୁଏ ରାସ୍ତାଠାରେ ଏକ ସ୍କୁଟିକୁ ପିଟି ଟ୍ରକ୍ ଫେରାର୍ ହୋଇଥିବା ବେଳେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ବୋଡେନ ଥାନା ବୁଢ଼ୀପଦର ଗ୍ରାମର ବଳରାମ ଶାହ, ବୟସ 27 ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସିନାପାଲି ପଟରୁ ସ୍କୁଟିରେ ଯୁବକ ଜଣକ ନିଜ ଗାଁକୁ ଫେରୁଥିବା ବେଳେ ସେହିପଟୁ ଏକ ଅଜଣା ଟ୍ରକ୍ ଆସି ସ୍କୁଟିକୁ ପଛପଟୁ ପିଟି ଦେଇ ଫେରାର ମାରିଥିଲା। ସ୍ଥାନୀୟ ଲୋକେ ଟ୍ରକ୍କୁ ପିଛା କରିଥିବା ବେଳେ ଟ୍ରକ୍ ଦ୍ରୁତ ଗତିରେ ଫେରାର ମାରିଥିଲା। ସୂଚନା ଅନୁସାରେ ବଳରାମ ଗୁରୁବାର କୌଣସି କାମରେ ସିନାପାଲି ଆସିଥିଲେ ଏବଂ ସିନାପାଲିରୁ ନିଜ ଘରକୁ ଫେରୁଥିବା ବେଳେ ଏହି ଘଟଣାଟି ଘଟିଥିଲା। ତେବେ ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଚିକିତ୍ସା ପାଇଁ ବଳରାମଙ୍କୁ ଆମ୍ବୁଲାନ୍ସ ଯୋଗେ ସିନାପାଲି ସରକାରୀ ହସ୍ପିଟାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ସ୍କୁଟିକୁ ଜବତ କରିଥିଲା। ଘଟଣାସ୍ଥଳରେ ପରିବାର ଓ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ମୃତ ଶରୀର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ସରକାରଙ୍କୁ ନିବେଦନ କରାଯାଇଛି।